ଆକବର, ଯାହାକୁ ଅନେକ ଭାରତୀୟ ଐତିହାସିକମାନେ ଏକ ଧର୍ମନିରପେକ୍ଷ ଏବଂ ମହାନ ଶାସକ ଭାବେ ଚିତ୍ରିତ କରିଥାନ୍ତି, ସେହି ନିଜକୁ ମହାନ ବୋଲାଉଥିବା ଶାସକ ପଛରେ ଥିବା ଏକ କଳା ଦାଗକୁ ଆଜି ଆମେ ଜାଣିବା। ଯେତେବେଳେ ଆକବର ଚିତ୍ତୋଡ଼ଗଡ଼ କିଲ୍ଲା ଜିତିବା ପରେ କିଲ୍ଲା ମଧ୍ୟରେ ରହୁଥିବା 30,000 ନିରୀହ ହିନ୍ଦୁଙ୍କର ଗଣହତ୍ୟା କରିଥିଲା, ନରସଂହାର କରିଥିଲା, ତାର କାହାଣୀ, ତା ପଛର ପୃଷ୍ଠଭୂମି ବିଷୟରେ ଆଜି ଆମେ ଆଲୋଚନା କରିବା। ମୁଁ ଶ୍ରୀ ଅବିନାଶ ନାୟକ ଆପଣ ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ ଜଣାଉଛି। ତେବେ ଏହି ଯୁଦ୍ଧର ପୃଷ୍ଠଭୂମି ବିଷୟରେ ଆମେ ଯେତେବେଳେ ଆଲୋଚନା କରିବା, ଆମକୁ ଏହା ଜାଣିବାକୁ ପଡ଼ିବ ଯେ ଦ୍ୱିତୀୟ ପାନିପତ ଯୁଦ୍ଧରେ ହେମୁଙ୍କଠାରୁ ଜିତିବା ପରେ ଆକବର ଦିଲ୍ଲୀର ଶାସକ ହେଲା ଏବଂ ଦିଲ୍ଲୀର ଶାସକ ହେବାର ମାତ୍ର 10 ବର୍ଷ ମଧ୍ୟରେ ଆକବର ତାହା କରିପାରିଥିଲା ଯାହା ତା ଆଗରୁ କୌଣସି ମୁସଲମାନ ଶାସକ ପକ୍ଷରେ ସମ୍ଭବପର ନଥିଲା। ସେ ତାର ରାଜ୍ୟର ସୀମା ପଞ୍ଜାବ ଠାରୁ ବେଙ୍ଗଲ ପର୍ଯ୍ୟନ୍ତ ଏବଂ କାଶ୍ମୀର ଠାରୁ ବିନ୍ଧ୍ୟ ପର୍ଯ୍ୟନ୍ତ ବିସ୍ତୃତ କରିପାରିଥିଲା। ଆକବର ନିଜର ସାମ୍ରାଜ୍ୟ ସମ୍ପୂର୍ଣ୍ଣ ଭାରତବର୍ଷରେ ବିସ୍ତାର କରିବା ପାଇଁ ଚାହୁଁଥିଲା ଏବଂ ଏଥିପାଇଁ ସେ କିଛି ବି କରିବାକୁ ପ୍ରସ୍ତୁତ ଥିଲା। ଏବଂ ତାର ଏହି ସ୍ୱପ୍ନର ସାମ୍ରାଜ୍ୟରେ ମେୱାଡ଼ ତା ପାଇଁ ସବୁଠାରୁ ବଡ଼ କଣ୍ଟା ହୋଇ ଠିଆ ହୋଇଥିଲା। କାରଣ ପ୍ରଥମତଃ ସମ୍ପୂର୍ଣ୍ଣ ରାଜସ୍ଥାନର ଅଧିକାଂଶ ରାଜପୁତ ଆକବର ଠାରୁ ଯୁଦ୍ଧରେ ହାରି ବା ତା ସହିତ ସନ୍ଧି କରି ଆକବରର ଅଧୀନତା ସ୍ୱୀକାର କରିସାରିଥିଲେ। କିନ୍ତୁ ଏହା ମଧ୍ୟରେ ଏକ ସ୍ୱାଧୀନ ମେୱାଡ଼କୁ ସେ କେବେ ହେଲେ ଦେଖିବାକୁ ଚାହୁଁନଥିଲା। ଆକବର କୌଣସି ବି ସ୍ୱାଧୀନ ରାଜ୍ୟକୁ କେବେ ହିଁ ସହିପାରୁନଥିଲା ଏବଂ ତାର ଏହି ଉଚ୍ଚାଭିଳାଷ ପାଇଁ ସେ ସମସ୍ତ ସ୍ୱାଧୀନ ରାଜ୍ୟକୁ ତାର ଅଧୀନତା ସ୍ୱୀକାର କରିବା ପାଇଁ କଳେ ବଳେ କୌଶଳେ ବାଧ୍ୟ କରୁଥିଲା। ତେବେ ଏହି କ୍ରମରେ ସେ ଅନେକ ଛୋଟ ଓ ବଡ଼ ରାଜ୍ୟକୁ ନିଜ ଅଧୀନରେ ଆଣିସାରିଥିଲା ଏବଂ ସେ ଜାଣିଥିଲା ଯେ ରାଜପୁତମାନଙ୍କ ବିନା ସହାୟତାରେ ରାଜସ୍ଥାନରେ ଶାସନ କରିବା ତା ପାଇଁ ଅସମ୍ଭବ ହୋଇଯିବ ଏବଂ ଏଥିପାଇଁ ସେ ରାଜପୁତମାନଙ୍କୁ ତା ଦରବାରରେ ସ୍ଥାନ ଦେବା ସହ ଅନେକ ଅଞ୍ଚଳ ମଧ୍ୟ ତା ଅଧୀନରେ ରହି ଶାସନ କରିବାକୁ ଦେଇଥିଲା। କେବଳ ଏତିକି ନୁହଁ, ରାଜପୁତମାନଙ୍କୁ ନିଜ ସହ ମିଶାଇ ରଖିବା ପାଇଁ ସେ ଏକ ସମ୍ପୂର୍ଣ୍ଣ ନୂତନ ଉପାୟ ମଧ୍ୟ ଆପଣେଇଥିଲା, ତାହା ଥିଲା ବିବାହ। ଆକବର ଓ ତାର ପରିବାର ତଥା ଦରବାରର ଉଚ୍ଚ ପଦାଧିକାରୀମାନେ ରାଜପୁତ ରାଜକୁମାରୀଙ୍କ ସହ ବିବାହ କରି ଏକ ବୈବାହିକ ସମ୍ପର୍କ ଦ୍ୱାରା ମୋଗଲ ଓ ରାଜପୁତମାନଙ୍କୁ ଏକାଠି ରଖିପାରୁଥିଲେ। ତେବେ ଆମେରର ରାଜକୁମାରୀ ହରକାବାଇଙ୍କ ସହ ବିବାହ ପରେ ଆକବର ଚାହୁଁଥିଲା ସମସ୍ତ ରାଜପୁତ ପରିବାର ଏପରି ବୈବାହିକ ସମ୍ପର୍କ ଯୋଡ଼ି ଏକ ରାଜନୈତିକ ସ୍ଥାୟିତ୍ୱ ପ୍ରାପ୍ତ କରିପାରନ୍ତୁ। କିନ୍ତୁ ମେୱାଡ଼ ନା ମୋଗଲମାନଙ୍କର ଅଧୀନତା ସ୍ୱୀକାର କରୁଥିଲା, ନା ମୋଗଲମାନଙ୍କ ସହିତ କୌଣସି ପ୍ରକାରର ବୈବାହିକ ସମ୍ପର୍କ ଯୋଡ଼ିବାକୁ ରାଜି ଥିଲା। କିନ୍ତୁ ଏପାଖରେ ଉଚ୍ଚାଭିଳାଷୀ ଆକବର ପାଇଁ ମେୱାଡ଼ ଜିତିବା ଅତ୍ୟନ୍ତ ଜରୁରୀ ହୋଇସାରିଥିଲା, କାରଣ ଆକବର ନିଜର ରାଜ୍ୟର ସୀମା କେବଳ ଉତ୍ତର ଭାରତ ପର୍ଯ୍ୟନ୍ତ ସୀମିତ ରଖିବାକୁ ଚାହୁଁନଥିଲା। ସେ ନିଜର ରାଜ୍ୟକୁ ଦକ୍ଷିଣ ଭାରତ ପର୍ଯ୍ୟନ୍ତ ମଧ୍ୟ ବିସ୍ତୃତ କରିବାକୁ ଚାହୁଁଥିଲା ଏବଂ ଦକ୍ଷିଣ ଭାରତକୁ ଜିତିବା ପାଇଁ ଆକବର ପାଖରେ ଦିଲ୍ଲୀଠାରୁ ଗୁଜୁରାଟ ପର୍ଯ୍ୟନ୍ତ ଯାଉଥିବା ବାଣିଜ୍ୟ ପଥକୁ ହାସଲ କରିବା ନିଶ୍ଚିନ୍ତ ଜରୁରୀ ଥିଲା ଏବଂ ଏହି ବାଣିଜ୍ୟ ପଥ ମେୱାଡ଼ ଦେଇ ଯାଉଥିଲା ଏବଂ ଏହି ବାଣିଜ୍ୟ ପଥରେ ମେୱାଡ଼ ଭଳି ଏକ ସ୍ୱାଧୀନ ରାଜ୍ୟ ଆକବର ପାଇଁ କେବେ ବି ଗ୍ରହଣୀୟ ନଥିଲା। ଏବଂ ଏଥିପାଇଁ ଆକବର ମେୱାଡ଼ର ରାଜଧାନୀ ଚିତ୍ତୋଡ଼ ଉପରେ ଆକ୍ରମଣ କରିବା ପାଇଁ ନିଷ୍ପତ୍ତି ନେଲା। ତେବେ ଏହା ପ୍ରଥମ ଥର ନଥିଲା ଯେତେବେଳେ ମେୱାଡ଼ ଓ ମୋଗଲ ସେନା ପରସ୍ପର ସହ ଯୁଦ୍ଧଭୂମିରେ ଦେଖା ହେଉଥିଲେ। ଏହା ପୂର୍ବରୁ ଯେତେବେଳେ ବାବର ଭାରତକୁ ଆସିଥିଲା, ସେତେବେଳେ ତା ପାଇଁ ସବୁଠାରୁ କଠିନ ପ୍ରତିବନ୍ଧକ ହୋଇ ଠିଆ ହୋଇଥିଲେ ଏହି ମେୱାଡ଼ର ରାଜା ରାଣା ସାଙ୍ଗା। ତେବେ ଯେତେବେଳେ ଆକବର ଚିତ୍ତୋଡ଼ ଉପରେ ଆକ୍ରମଣ କଲା, ସେତେବେଳେ ଚିତ୍ତୋଡ଼ର ରାଜା ଥିଲେ ସେହି ରାଣା ସାଙ୍ଗାଙ୍କ ପୁତ୍ର ମହାରାଣା ଉଦୟ ସିଂ। 1567 ମସିହା ଅଗଷ୍ଟ ମାସରେ ଆକବର ଗୁପ୍ତ ଭାବରେ ଦିଲ୍ଲୀରୁ ଶିକାର କରିବାର ବାହାନା ନେଇ ଚିତ୍ତୋଡ଼ ଅଭିମୁଖେ ବାହାରିଲା। ସେ ନିଜର ସମ୍ପୂର୍ଣ୍ଣ ସେନା ସହ ନ ଆସି ମାତ୍ର କେତେକ ଅଙ୍ଗରକ୍ଷୀଙ୍କ ସହ ଆସିଲା ଏବଂ ପରେ ରାସ୍ତାରେ ସେ ନିଜର ସମ୍ପୂର୍ଣ୍ଣ ସେନା ସହ ମିଶି ଚିତ୍ତୋଡ଼ ପର୍ଯ୍ୟନ୍ତ ନିଜର ସେନା ଅଭିଯାନ ଆରମ୍ଭ କଲା। ଏବଂ ନଭେମ୍ବର ମାସରେ ଆକବର ନିଜର ସମ୍ପୂର୍ଣ୍ଣ ସେନା ସହିତ ଚିତ୍ତୋଡ଼ରେ ପହଞ୍ଚି ଚିତ୍ତୋଡ଼ ଦୁର୍ଗକୁ ଚାରିଆଡ଼ୁ ଘେରି ନେଇଥିଲା। କିନ୍ତୁ ଚିତ୍ତୋଡ଼କୁ ଜିତିବା ଆଦୌ ସହଜ ନଥିଲା ଆକବର ପାଇଁ, କାରଣ ଏହା ଭାରତର ସବୁଠାରୁ ମଜବୁତ କିଲ୍ଲା ଥିଲା, ଯାହା 5 କିଲୋମିଟର ଏରିଆରେ ବିସ୍ତୃତ ହୋଇଥିଲା ଏବଂ ଏହାର ତିନି ପଟେ ଥିବା ବିଶାଳ ପର୍ବତ ଏହାକୁ ଏକ ଅଭେଦ୍ୟ ଦୁର୍ଗ ଭାବେ ପ୍ରସ୍ତୁତ କରୁଥିଲା। କିଲ୍ଲା ମଧ୍ୟକୁ ଯିବା ପାଇଁ କେବଳ ଦକ୍ଷିଣ ଦିଗରେ ଏକ ମାର୍ଗ ଥିଲା ଏବଂ ଏହି ମାର୍ଗରେ 7ଟି ଦ୍ୱାର ଥିଲା, ଯାହାକୁ ପାର କରି ଦୁର୍ଗ ମଧ୍ୟରେ ପହଞ୍ଚିବା ମୋଗଲ ସେନା ପକ୍ଷରେ ଅସମ୍ଭବ ଥିଲା। ଏପଟେ ଦୁର୍ଗ ମଧ୍ୟରେ ରାଣା ଉଦୟ ସିଂ ତାଙ୍କର ଯୁଦ୍ଧ ପରିଷଦ ସହିତ ଏହି ଯୁଦ୍ଧ ସମ୍ପର୍କରେ ଆଲୋଚନା କଲେ ଏବଂ ଯୁଦ୍ଧ ପରିଷଦରେ ଥିବା ସମସ୍ତ ସଦସ୍ୟ ଆତ୍ମସମର୍ପଣ କରିବା ପାଇଁ କେବେ ହେଁ ରାଜି ହୋଇନଥିଲେ ଏବଂ ସେମାନେ ସଂଘର୍ଷର ବାଟକୁ ଆପଣେଇଥିଲେ।
ତେବେ ଯେହେତୁ ରାଜପୁତ ସେନା ସଂଖ୍ୟା ବଳରେ କମ୍ ଥିଲା ମୋଗଲମାନଙ୍କ ଠାରୁ, ତେଣୁ ବିଜୟ କେବେ ବି ହେଲେ ରାଜପୁତ ସେନା ପାଇଁ ସହଜ ନଥିଲା। ଏବଂ ଏହାକୁ ଲକ୍ଷ୍ୟ କରି ଯୁଦ୍ଧ ପରିଷଦ ଏହି ସଂଘର୍ଷକୁ ଆଗକୁ ମଧ୍ୟ ଜାରି ରଖିବା ଉଦ୍ଦେଶ୍ୟରେ ରାଜାଙ୍କୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ କିଲ୍ଲା ଛାଡ଼ି ଏକ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବା ପାଇଁ ପରାମର୍ଶ ଦେଇଥିଲା। ଏବଂ ଏହାପରେ ରାଣା ଉଦୟ ସିଂ ନିଜ ପରିବାର ବର୍ଗ ସହିତ ଉଦୟପୁର ଆଡ଼କୁ ଚାଲିଗଲେ ଏବଂ ଚିତ୍ତୋଡ଼ଗଡ଼ର ଦାୟିତ୍ୱ ସମ୍ଭାଳିଲେ ଜୟମଲ ରାଥୋଡ଼। ତେବେ ଆକବର ପାଇଁ ଯେହେତୁ କିଲ୍ଲା ଅଭେଦ୍ୟ ହୋଇସାରିଥିଲା, ତେଣୁ ସେ ତାର ଗୋଳା ବାରୁଦର ସହାୟତାରେ ଏକ ମାସ ଧରି କିଲ୍ଲାର ଶକ୍ତ ପାଚେରୀକୁ ଭାଙ୍ଗିବା ପାଇଁ ଅନେକ ଚେଷ୍ଟା କଲା ଏବଂ ସମସ୍ତ ଚେଷ୍ଟାରେ ସେ ବିଫଳ ହିଁ ହୋଇଥିଲା। ଏବଂ ଏହି ଚେଷ୍ଟାରେ ବରଂ ଅନେକ ମୋଗଲ ସୈନିକ ତାଙ୍କର ପ୍ରାଣ ହରାଇଥିଲେ ଏବଂ ମୋଗଲ ସେନାର ବହୁତ ବଡ଼ କ୍ଷତି ହୋଇସାରିଥିଲା। ତେବେ ଏହାପରେ ଆକବର ନିଜର ଆକ୍ରମଣ କରିବାର ତରିକା ବଦଳାଇଲା ଏବଂ ସୁଡ଼ଙ୍ଗ ଦ୍ୱାରା କିଲ୍ଲାର ପାଖରେ ପହଞ୍ଚି କିଲ୍ଲାର ପାଚେରୀକୁ ନଷ୍ଟ କରିବାକୁ ସେ ଚେଷ୍ଟା କଲା। ତେବେ ଯେତେବେଳେ ସେ ବାରୁଦରେ ନିଆଁ ଲଗାଇ କିଲ୍ଲାରେ ବିସ୍ଫୋରଣ କରିବାକୁ ଚେଷ୍ଟା କରୁଥିଲା, ସେହି ସମୟରେ ଏକ ବୈଷୟିକ ତ୍ରୁଟି ଯୋଗୁଁ ଏହା ସମୟ ଆଗରୁ ବିସ୍ଫୋଟ ହେଲା ଏବଂ ଏଥିରେ ମୋଗଲ ସେନାର ଅଧିକାଂଶ ସୈନିକ ମୃତ୍ୟୁ ମୁଖକୁ ଗଲେ। କିନ୍ତୁ ଏହାର କିଛି ମାସ ପରେ ଭାଗ୍ୟର ପରିବର୍ତ୍ତନ ଘଟିଲା ଏବଂ ଏଥରକ ଭାଗ୍ୟ ସାଥ ଦେଲା ଆକବରର। ଏକ ରାତିରେ ଯେତେବେଳେ ଆକବର ନିଜର ପର୍ଯ୍ୟବେକ୍ଷଣ କେନ୍ଦ୍ରରେ ରହି କିଲ୍ଲାକୁ ଦେଖୁଥିଲା, ସେହି ସମୟରେ କିଲ୍ଲାରେ ତାକୁ ଏକ ବ୍ୟକ୍ତି ଦେଖାଗଲା ଏବଂ ଆକବର ନିଜର ବନ୍ଧୁକରେ ଯେତେବେଳେ ତା ଆଡ଼କୁ ନିଶାନା ଲଗାଇଲା, ସେହି ସମୟରେ ଗୁଳି ଯାଇ ସେହି ବ୍ୟକ୍ତିର ମୁଣ୍ଡରେ ଲାଗିଲା ଏବଂ ସେହି ବ୍ୟକ୍ତି ଜଣକ ଆଉ କେହି ନୁହଁ, ବରଂ ଜୟମଲ ରାଥୋଡ଼ ଥିଲେ। ଏବଂ ତାଙ୍କ ମୃତ୍ୟୁ ପରେ ଯୁଦ୍ଧର ସ୍ଥିତି ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥିଲା ଏବଂ ମୋଗଲମାନଙ୍କ ସପକ୍ଷକୁ ଚାଲି ଯାଇଥିଲା। ଏବଂ ନିଜ ସେନା ନାୟକର ମୃତ୍ୟୁ ଖବର ଶୁଣି ପ୍ରାୟତଃ 300 ରାଜପୁତ ରାଣୀ ଜୋହର କରି ଶତ୍ରୁ ହାତରେ ଲାଞ୍ଛନାର ଶିକାର ହେବା ଅପେକ୍ଷା ଅଗ୍ନିରେ ନିଜ ଶରୀରକୁ ଜାଳି ଆତ୍ମଦାହ କରିବାକୁ ଶ୍ରେୟସ୍କର ମଣିଲେ। ଏବଂ ତାର ପରଦିନ ରାଜପୁତ ସୈନିକମାନେ ଅନ୍ତିମ ଯୁଦ୍ଧ ପାଇଁ ବାହାରିଲେ। ପାଟିରେ ତୁଳସୀ ପତ୍ର, ମୁଣ୍ଡରେ କେଶରୀ ପଗଡ଼ି ଓ ଲକ୍ଷ୍ୟ ଥିଲା କେବଳ ନିଜର ମୃତ୍ୟୁ ପୂର୍ବରୁ ଯେତେ ସମ୍ଭବ ମୋଗଲ ସେନାର କ୍ଷତି କରିବା। ଦୁର୍ଗର ଦ୍ୱାର ଖୋଲିଲା ଏବଂ ହେଲା ଅନ୍ତିମ ଯୁଦ୍ଧ ଏବଂ ଏଥିରେ ସମସ୍ତ ରାଜପୁତ ସେନାର ହତ୍ୟା କରାଗଲା ଏବଂ ମୋଗଲ ସେନା ବିଜୟୀ ହେଲା। ଏହାପରେ ଚିତ୍ତୋଡ଼ଗଡ଼ ସାକ୍ଷୀ ହେଲା ଆକବରର ନୃଶଂସତାର। ଆକବର ନିଜେ ଦୁର୍ଗର ଦ୍ୱାର ଖୋଲି ଦୁର୍ଗ ମଧ୍ୟରେ ପ୍ରବେଶ କଲା ଏବଂ ନିଜର ସୈନିକମାନଙ୍କୁ ଆଦେଶ ଦେଲା ଦୁର୍ଗ ମଧ୍ୟରେ ରହୁଥିବା ସମସ୍ତ ନିରୀହ ହିନ୍ଦୁମାନଙ୍କର ହତ୍ୟା କରିବା ପାଇଁ, ତାଙ୍କର ଗଳା କାଟିବା ପାଇଁ। ଏବଂ ଏହାପରେ ଆକବରର ସୈନିକମାନେ ନୃଶଂସ ରାକ୍ଷସ ଭଳି ହିନ୍ଦୁମାନଙ୍କର ହତ୍ୟା କରିଚାଲିଲେ ଏବଂ ମାତ୍ର 3 ଦିନ ମଧ୍ୟରେ ସେମାନେ 30,000 ହିନ୍ଦୁଙ୍କର ହତ୍ୟା କରିଥିଲେ। କେବଳ ସେତିକି ନୁହଁ, ଅନେକ ହିନ୍ଦୁମାନଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଇଥିଲା ଏବଂ ବାକି ବଞ୍ଚି ଯାଇଥିବା ସ୍ତ୍ରୀ ଲୋକ ଏବଂ ଛୋଟ ପିଲାମାନଙ୍କୁ ଦାସୀ ଏବଂ ଯୌନ ଦାସୀ ଭାବରେ ସେ ଆଗ୍ରା ନେଇଯାଇଥିଲା। ଏବଂ ଆଗ୍ରା ଗଲା ପରେ ମଧ୍ୟ ସେ ଏହାକୁ ଫତେହନାମା ଏ ଚିତ୍ତୋଡ଼ରେ ଏକ ଗର୍ବର କାହାଣୀ ଭାବେ ବିସ୍ତୃତ କରିଥିଲା ଏବଂ ସେଠାରେ ସେ ମୋଗଲ ସେନାକୁ ଏକ ଭୋକିଲା ସିଂହ ଏବଂ ନିରୀହ ଗରିବ ହିନ୍ଦୁମାନଙ୍କୁ ଏକ ଡରି ଯାଇଥିବା ଗଧ ଭାବେ ଅଭିହିତ କରିଥିଲା। ତେବେ ଆଜିର ଆଲୋଚନାକୁ ଆମେ ଏଇଠାରେ ରଖିବା। ଦେଖା ହେବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।